सबका मालिक एक। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେବିରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଚାନ୍ଦମାରି ପଡ଼ିଆରେ ଥିବା ଫେମସ୍ ସାଇ ମନ୍ଦିର, ଯାହାକି ନୂଆ ଏବେ ହେଇଛି। ଆଉ ଆଜି ଆମେ ଆସିଛୁ ଟିକେ ବୁଲିକି ଦେଖିବୁ ସାଇ ମନ୍ଦିରରେ। ତ ଚାଲନ୍ତୁ ଦେଖେଇବି କିଭଳି। ତ ଏଇଠି ଆମର ହୋଟେଲ ସୁରଜ ଆଗରେ ଯେଉଁ ଟର୍ଣ୍ଣିଂଟି ଅଛି, ଏଇଠି ଆମେ ବୁଲିଯିବୁ, ଯାହାକି ଚାନ୍ଦମାରି ପଡ଼ିଆର ବାଟଟେ ଏଇ ବାଟେ ଯାଇଛି। ତ ଏବେ ଆମେ ସେଇ ଚାନ୍ଦମାରି ପଡ଼ିଆ ଯାଉଛେ। ଏଇଟା ହେଉଛି ସେଇ ବାଟଟି। କିଛି ବାଟ ଗଲା ପରେ ଆମର ଗୋଟେ ତ ଏଇ ବାଟେ ଆସିବେ ଆପଣ। ଏଇ ଆସିଲା ପରେ ଏଇଠି ଆମର ବିଶ୍ୱେଶ୍ୱରାୟ ଶିବ ମନ୍ଦିରଟି ରହିଛି। ତ ଏଇଠି ଆପଣ ଗୋଟେ ଏଇ ଦେଖିଥିବେ, ଏଇଟା ହେଲା ଆମର ତିନି ଛକି। ତିନି ଛକି ପାଖରେ ଏଇଠି ଆମର ଟ୍ରାନ୍ସଫର୍ମରଟା ରହିଛି। ତ ଟ୍ରାନ୍ସଫର୍ମର ଡାହାଣକୁ ଆପଣ ଯିବେ ଚାନ୍ଦମାରି ପଡ଼ିଆ। କିଛି ତ ଦେଖିଥିବେ ପାରୁଛନ୍ତି, ଏଇଟା ହେଲା ଚାନ୍ଦମାରି ପଡ଼ିଆଟେ। ଏଇ ସାଇଡ଼୍ ବାଟେ ଆପଣ ଯିବେ, ଜଷ୍ଟ ଟିକେ ଡାହାଣକୁ ଗଲେ ଆପଣ ସାଇ ମନ୍ଦିର ବଢ଼ିଆ। ତ ଲୋକେସନ୍ ମୁଁ ପୁରା ଦେଖେଇଦେଲି। ତ ଦେଖନ୍ତୁ, ଏଇଟା ହେଲା ଆମର ଚାନ୍ଦମାରି ପଡ଼ିଆଟେ। ତ ପଡ଼ିଆ ଏଇ ବିଲ୍ଡିଂଟା ସାଇଡ଼୍ ବାଟେ ବାଟଟେ ରହିଛି ଏଇଟା। ତ ଦେଖନ୍ତୁ, ଏଇ ବିଲ୍ଡିଂ ସାଇଡ଼୍ରେ ରହିଛି। ତ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ତ ଦେଖନ୍ତୁ, ଏଇଟା ହେଲା ଆମର ସାଇ ମନ୍ଦିରଟି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡିଜାଇନିଂ ହେଇଛି ଏଇଟା। ବାହାର ପଟରୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମନ୍ଦିରଟି କରାହେଇଛି, ଯାହାକି ନୂଆ ଲୁକ୍ରେ ପୁରା ବାଲେଶ୍ୱର ଆମର ସବୁଠୁ ସାଇ ମନ୍ଦିର ଭିତରେ ବହୁତ ସୁନ୍ଦର ଏଇଟା ହେଇଛି ସାଇ ମନ୍ଦିରଟି। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ କରାହେଇଛି ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି। ଏଇଟା ଯେହେତୁ ଆମର ନୂଆ ହେଇଛି ମନ୍ଦିରଟି, ବହୁତ ବଢ଼ିଆ, ମାନେ ବାହାରେ ଯେମିତି ଭିତରେ ସେମିତି କାମ କରାହେଇଛି। ଆଉ ସାଇ ମନ୍ଦିରଟି ବହୁତ ବଢ଼ିଆ କରାହେଇଛି।
साईनाथ महाराज की जय।